ନମସ୍କାର, ଓଟିଏନ୍ ଟିଭିର ସ୍ୱାଗତ। ମୋ ନାଁ ହେଉଛି ମୁରଲୀ ବତ୍ସା, ରାୟଗଡ଼ା ବ୍ଲକ ପ୍ରତିନିଧି, ଓଟିଏନ୍ ଟିଭି। ଆଜି ପହଞ୍ଚିଛୁ ଆମେ ହନୁମାନ ମନ୍ଦିର ପାର୍ଶ୍ୱରେ। ମା ମାଝିଗୌରୀ ପ୍ଲମ୍ବର ୟୁନିୟନ ଭାଇମାନେ କ'ଣ କରୁଛନ୍ତି, ଆମେ ଆସି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଦାମୋଦର ଚୌଧୁରୀ। ମୁଁ ମା ମାଝିଗୌରୀ ପ୍ଲମ୍ବର ଗ୍ରୁପ ପ୍ରେସିଡେଣ୍ଟ ଅଛି। ଆମେ ରାୟଗଡ଼ା ସହରବାସୀଙ୍କୁ ଭଲ ଭାବରେ ସେବା ଯୋଗାଇବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଓ ଆଗରେ ଲୋକମାନେ ଯେମିତି ହଇରାଣ ହେଉଥିଲେ, ସେ ଯେମିତି ହଇରାଣ କିଛି ନ ହେବେ। କାହାର କ'ଣ ଅସୁବିଧା ହେଲା, କେଉଁ ପ୍ଲମ୍ବର ଭାଇ କେଉଁଠି କାମ ଛାଡ଼ି ଦେଇଛି, ସେମାନେ ଯଦି ଆସିକି ଆମକୁ କହିବେ, ତାହେଲେ ଆମେ ସେସବୁ ସେବା ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ। କାହାର କିଛି ଅସୁବିଧା ନହେଲା ଭଳିଆ ଆମେ ଦେଖିବୁ ବୋଲି ମୋର ଆଶା।
ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ସେ ବୁଝିବା। ସାର୍, ଆପଣ ପରିଚୟ?
ନମସ୍କାର, ମୋ ନାଁ ସୁମନ୍ତ ପରିଡ଼ା, ମା ମାଝିଗରିଣୀ ପ୍ଲମ୍ବର ଆସୋସିଏସନ ମୁଁ ଉପସଭାପତି। ଆଜି ଆମର ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାୟଗଡ଼ା ସହରବାସୀଙ୍କ ନିମନ୍ତେ ଆମର ଯେଉଁ ପ୍ଲମ୍ବର ଭାଇମାନେ ସମସ୍ତ ଏକତ୍ରିତ ହେଇଛୁ, କେଉଁଭଳି ଭାବରେ ସମସ୍ତଙ୍କୁ ସର୍ଭିସ୍ ଦେଇପାରିବୁ ଏବଂ ଆମେ ଉଭୟ ଉଭୟକୁ ସହଯୋଗ କରିବୁ ଏବଂ ଆମ ସଂଘର ଉନ୍ନତରୁ ଉନ୍ନତତର କେମିତି କାମ ହେଇପାରିବ, ତାକୁ ସମସ୍ତେ ଏକମତ ହେଇକରି ଏକତା ରକ୍ଷା କରିକି କାମ କରିବୁ ଏବଂ ରାୟଗଡ଼ା ଅଞ୍ଚଳର, ରାୟଗଡ଼ା ଜିଲ୍ଲାରେ ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ଏକଜୁଟ କରିକିରି ଆଗାମୀ ଦିନରେ ଅନ୍ୟ ବ୍ଲକର ସମସ୍ତଙ୍କୁ ଏକଜୁଟ କରିକିରି ରାୟଗଡ଼ା ସହରବାସୀଙ୍କୁ ଭଲ କାମ ଯୋଗାଇ ଦେବୁ।